ଲଘୁଚାପ ବର୍ଷାରେ ଦିଗପହଣ୍ଡି ସାନଖେମୁଣ୍ଡି ଅଞ୍ଚଳରେ ବନ୍ୟା ପରିସ୍ଥିତି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ଫଳରେ ଘୋଡ଼ାହାଡ଼ରେ ଦୁଇଟି ଗେଟ୍ ଖୋଲାଯାଇଛି। ପଳାଶପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। ସେହିପରି ଭ୍ରମରପୁର ଅସ୍ଥାୟୀ ରାସ୍ତା ଉପରେ ପାଣି ଚାଲିଛି। ଆସିକା-ଦିଗପହଣ୍ଡି-ପାଟପୁର ଯୋଗାଯୋଗ ବିଛିନ୍ନ। ଘୁଷୁରୀନାଳ ବ୍ରିଜ୍କୁ ସଂଯୋଗ କରୁଥିବା ଖୁଲୁଡ଼ି ନୂଆଗଡ଼ ରାସ୍ତା ବର୍ଷା ଜଳରେ ଧୋଇ ଯାଇଥିବାରୁ ଯାତାୟାତ ବନ୍ଦ। ଭୀଷ୍ମଗିରି ଗାଁ ନିକଟରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରୁଥିବା ଠିକାଦାର କ୍ୟାମ୍ପରେ ବନ୍ୟା ପାଣି ବର୍ଷା ଜଳ ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। କ୍ୟାମ୍ପ ସମ୍ମୁଖରେ ଥିବା ଗାଡ଼ି, ଯନ୍ତ୍ରାଂଶ ଏବଂ ସିମେଣ୍ଟ ମିକ୍ସଚର ମେସିନ୍ ମଧ୍ୟ ଭାସି ଯାଇଥିବା ଜଣାପଡ଼ିଛି। ରାତି ଅଧରେ ସ୍ଥିତି ଅନୁଧ୍ୟାନ କରିଥିଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଜିଲ୍ଲାପାଳଙ୍କ ଗସ୍ତ ବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଗପହଣ୍ଡିରୁ ସହଯୋଗୀ ନାରାୟଣ ସେଠୀ ଆମ ସହିତ ସିଧାସଳଖ ରହୁଛନ୍ତି। ନାରାୟଣ, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାଇ ମଧୁ, ବର୍ତ୍ତମାନ ଘୋଡ଼ାହାଡ଼ ନଦୀରୁ କୋଉଠି ନା କୋଉଠି ଚାରୋଟି ଗେଟ୍ ଖୋଲା ଯାଇଥିଲା, କିନ୍ତୁ ଯେତେବେଳେ ସକାଳ ହେଲା, ଯେତେବେଳେ ପାଣି ଗାଁ ମୁହାଁ ହେଲା, ଦୁଇଟି ଗେଟ୍ ବନ୍ଦ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ବର୍ତ୍ତମାନ ସଙ୍ଗେ ସଙ୍ଗେ ଅପଡେଟ୍ ଆସିଛି, ବର୍ତ୍ତମାନ ଗୋଟିଏ ବନ୍ଦ ଅଛି। ମୋଟାମୋଟି ଭାବେ ଚାରୋଟି ଗେଟ୍ ଖୋଲା ଥିଲା, ସେଥିରୁ ଦୁଇଟି ଗେଟ୍ ବନ୍ଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବନ୍ଦ ହେଲା। ମାତ୍ର ତିନି ଗୋଟି ବନ୍ଦ ଅଛି ଏବଂ ଆଉ ଗୋଟିଏ ଗେଟ୍ ମଧ୍ୟ ଘୋଡ଼ାହାଡ଼ ଡ୍ୟାମ୍ର ଖୋଲା ଅଛି। ଯଦି ମୁଁ ବର୍ତ୍ତମାନ ଅଛି ପଳାଶପୁର ବ୍ରିଜ୍ ରହିଛି, ଯେଉଁ ବ୍ରିଜ୍ରେ ସକାଳୁ ପୁରା ଓଭରଫ୍ଲୋ ରହି ପାଣି ବାହାରୁଥିଲା ଏବଂ ରାସ୍ତା ଏକ ପ୍ରକାର ବନ୍ଦ ହେଉଥିଲା। କିନ୍ତୁ ଯେତେବେଳେ ଘୋଡ଼ାହାଡ଼ ନଦୀ ବନ୍ଦ ହୋଇଥିଲା, ଘୋଡ଼ାହାଡ଼ ନଦୀର ଗେଟ୍ ବର୍ତ୍ତମାନ ବନ୍ଦ ରହିଥିଲା, ବର୍ତ୍ତମାନ ସ୍ରୋତ କମିଛି, ପାଣି କମିଛି, ତେଣୁ ଲୋକମାନେ ବା କିଛିଟା ବର୍ତ୍ତମାନ ସଂଶୋଧନ ହୋଇଛି, ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ହେଲେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମସ୍ୟା ଦୂରୀ ହୋଇନାହିଁ। ବର୍ତ୍ତମାନ ଏ ନଦୀ ନାଳ ବିଭିନ୍ନ ସବୁ ଜାଗାରେ ଜଳ ଭର୍ତ୍ତି ହୋଇକି ରହିଛି। ଆଉ ଗୋଟିଏ କଥା ମଧ୍ୟ କହିବି, ଏ ଗୋଟିଏ ଜାଗା ନୁହଁ, ଅନେକ ଜାଗା, ଇଏ ସାନଖେମୁଣ୍ଡି, ଦିଗପହଣ୍ଡି ଏବଂ ଘୋଡ଼ାହାଡ଼ ନିକଟବର୍ତ୍ତୀ ଗାଁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପ୍ରଶାସନ ପହଞ୍ଚି, ବର୍ତ୍ତମାନ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ପରୀକ୍ଷା କରୁଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ତଳିଆ କର୍ମୀମାନେ ଲୋକମାନେ ଯେଉଁ ରହୁଛନ୍ତି, ଯେଉଁ ଖାଲ ଅଞ୍ଚଳରେ ଲୋକ ରହୁଛନ୍ତି, ଘୋଡ଼ାହାଡ଼ ନଦୀ ଲୋକ ପାଖରେ ଯେଉଁ ନିକଟବର୍ତ୍ତୀ ଲୋକ ରହୁଛନ୍ତି, ସେମାନଙ୍କୁ ମଧ୍ୟ ବନ୍ୟା ସ୍ଥଳ ଆଶ୍ରୟ ନେବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଜଳ ଧାରଣ ଯେଉଁ ଘୋଡ଼ାହାଡ଼ ନଦୀରେ ଜଳ ଆସୁଥିଲା, ସ୍ରୋତ କମିଛି ଏବଂ ମାତ୍ର ଗୋଟିଏ ଗେଟ୍ ହିଁ ଖୋଲା ଅଛି, ତିନି ଗୋଟି ଗେଟ୍ ବନ୍ଦ ରହିଛି। ମଧୁ, ବର୍ତ୍ତମାନ କୋଉଠି ନା କୋଉଠି ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳ ଭୟଭୀତ ଅଛନ୍ତି ଏବଂ ସତର୍କ ମଧ୍ୟ ରହିଛନ୍ତି। ପ୍ରଶାସନ ଲାଗି ପଡ଼ିଛି ଦିନରାତି। ତା ସହିତ ସରକାରଙ୍କ ତରଫରୁ ଯେଉଁ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଗଜପତିରେ ସ୍ଥିତି ପରିଧୀନ କରୁଛନ୍ତି, ଦିଗପହଣ୍ଡିରେ ମଧ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବର୍ତ୍ତମାନ ବନ୍ୟା ସ୍ଥିତି କିଭଳି କଣ୍ଟ୍ରୋଲ କରାଯିବ, ତା ସହିତ ଏ ପାଣିକୁ କିଭଳି ଆୟତ୍ତ କରାଯିବ, ଲୋକମାନଙ୍କୁ ନଦୀ ତଟକୁ ନ ଯିବା ପାଇଁ ବାରଣ କରାଯିବ, ଡାକବାଜି ସାହାଯ୍ୟରେ ଗାଁ ଗାଁରେ ପହଞ୍ଚି ସତର୍କ କରୁଛନ୍ତି। ମଧୁ।
ନିହାତି ଭାବରେ ନାରାୟଣ, ବିଶେଷ କରି ଇଏ ଲଘୁଚାପର ବର୍ଷା ଗଞ୍ଜାମ ଏବଂ ଗଜପତିକୁ ଅଧିକ ମାତ୍ରାରେ ପ୍ରଭାବିତ କରିଛି। ଖବର ଉପରେ ନଜର ରଖନ୍ତୁ। ନାରାୟଣ ସେଠୀ ଆମ ସହିତ ଦିଗପହଣ୍ଡିରୁ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।